ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ଯେଉଁ ବଡ଼ ପ୍ରଶ୍ନ କରିଛନ୍ତି, ଏହା ସହିତ ପଛୁଆ ବର୍ଗଙ୍କ ସଂଜ୍ଞା କ'ଣ ରହିବ ସେ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ତେବେ ସଂରକ୍ଷଣକୁ ନେଇ ପୂର୍ବରୁ ମଧ୍ୟ ଅନେକ ବିତର୍କ ହୋଇଛି, ଅନେକ ଆଲୋଚନା, ଅନେକ ତର୍କ ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଆଜି ଯେତେବେଳେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରୁଛନ୍ତି, ଏ ପୁରା ପ୍ରସଙ୍ଗରେ ଆଜିର ବିଗ୍ ଡିବେଟ୍ରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବରିଷ୍ଠ ରାଜନେତା ତଥା ଉତ୍କଳ ଭାରତର ସଭାପତି ଏବଂ ପ୍ରତିଷ୍ଠାତା। ଆମ ସହିତ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଅଛନ୍ତି, ରାଜ୍ୟ ଏସସି ଏସଟି ମିଳିତ ମଞ୍ଚର ଆବାହକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟଙ୍କ ଏ ପ୍ରଶ୍ନ ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଷ୍ଟୁଡିଓରୁ?
ବ୍ୟକ୍ତିଗତ ଭାବରେ ମୋର ଧାରଣା ହେଉଛି ବା ଆମ ଦଳଗତ ଭାବରେ ଆମେ ଜାଣୁ, ଆରକ୍ଷଣକୁ, ସରକାରୀ ଚାକିରିରେ ଆରକ୍ଷଣକୁ ଆମେ ବିରୋଧ କରୁନା। ଏଟା ଅଛି, କାରଣ ହଜାର ହଜାର ବର୍ଷ ଧରି ଯେଉଁମାନେ ଦଳିତ ସମାଜରେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ବହୁତ ପଛୁଆ ଥିଲେ, ସେମାନଙ୍କୁ ଗୋଟେ ଗଣତନ୍ତ୍ରରେ ଅନ୍ୟମାନଙ୍କର କୁ ସମାସ୍କନ୍ଦ, ଯାହାକୁ ଇଂରେଜୀରେ ଲେଭେଲ ପ୍ଲେଇଂ ଫିଲ୍ଡ ଯୋଉଟା କୁହାଯାଏ, ସେଇଟା କରାଯିବା ନିହାତି ଦରକାର। କାରଣ ସେଇଟା ନ କଲେ ଗଣତନ୍ତ୍ରର ବିକାଶ ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଅତୀତରେ ଅନେକ ଦଳିତମାନେ ଉଚ୍ଚ ଜାତିର ଲୋକଙ୍କ ଦ୍ୱାରା ହିନ୍ଦୁ ସମାଜରେ ନିର୍ଯାତିତ ହେଇ ସବୁ ମୁସଲମାନ ହେଇଯାଇଛନ୍ତି, ଖ୍ରୀଷ୍ଟିଆନ ବି ହେଇଛନ୍ତି। ପୁଣି ସେଇଟା ଗୋଟେ ଆହୁରି ହଉ, ଏଇଟା ବି ଆମେ ଚାହୁଁ।
ଆଜ୍ଞା ଆଜ୍ଞା
ତେଣୁ ଆରକ୍ଷଣ ରହୁ, କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସ୍ୱାଧୀନତା ପରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଥିଲା, ସେଟା ଠିକ ଥିଲା, କାରଣ ଯେଉଁମାନଙ୍କୁ ଏଇ ଆରକ୍ଷଣ ବ୍ୟବସ୍ଥା ଦିଆହେଉଥିଲା ସେମାନେ ସମସ୍ତେ ଆର୍ଥିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଅନେକ ପଛୁଆ ଥିଲେ।
ପଛୁଆ ଥିଲେ। ବର୍ତ୍ତମାନ ସମୟ ବଦଳିଛି।
କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ମାନେ 70 ବର୍ଷ ପରେ ବର୍ତ୍ତମାନ ପ୍ରଥମ ପିଢି ଯାଇକି ଦ୍ୱିତୀୟ ପିଢି ଆରକ୍ଷଣ ପାଇବା ଅବସ୍ଥାକୁ ଆସିଲେଣି। କିନ୍ତୁ ବର୍ତ୍ତମାନ ଦେଖା ହଉଛି କ'ଣ, ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତିରେ ଯେଉଁମାନେ ଉପର ସ୍ତରକୁ ଚାଲିଗଲେଣି, କିଏ ଆଇଏଏସ୍ ପାଇଲା, କିଏ ବ୍ୟାଙ୍କରେ ବଡ଼ ଅଫିସର ହେଲା, କିଏ ଆଉ କୋଉଠି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ହେଲା, ବର୍ତ୍ତମାନ ଦେଖାଯାଉଛି ତାଙ୍କରି ପିଲାମାନେ ହିଁ ପାଉଛନ୍ତି, ସେମାନେ କୋଟାରେ ପାଉଛନ୍ତି। କିନ୍ତୁ ତାଙ୍କର ସେଇ ଦଳିତ ବର୍ଗ ଭିତରେ ଯେଉଁମାନେ ପଛୁଆ ରହିଗଲେ, ଯେଉଁମାନଙ୍କୁ କିଛି ମହାଦଳିତ ବା ଯୋଉଗୁଡାକ କୁହାଯାଉଛି, ତାଙ୍କୁ କିଛି ମିଳୁନି।
ଏହାରି ଭିତରେ ପଦୋନ୍ନତିରେ ପୁଣି ସଂରକ୍ଷଣ ନେଇ ମଧ୍ୟ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି।
ପଦୋନ୍ନତିରେ ମୋର ଧାରଣା ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ଆପଣ ଚାକିରିକୁ ଗଲେ, ସେଟା ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ।
ନିଯୁକ୍ତି ପାଉଛନ୍ତି,
କିନ୍ତୁ ପଦୋନ୍ନତିରେ ପୁଣି ବାରମ୍ବାର ବାରମ୍ବାର ସେଟା ହବା ଫଳରେ ଏଇଟା ଗୋଟେ ଅନ୍ୟମାନଙ୍କ ଭିତରେ ଘୋର ବିଦ୍ୱେଷ ସୃଷ୍ଟି କରୁଛି। କାରଣ ମୁଁ ଯଦି ଆଜି କାହାର ଅଫିସର ଥିଲି, କାଲି ଦେଖିଲା ବେଳକୁ ସିଏ ମୋ ଅଫିସର ହେଇଗଲେ। ତେଣୁ କରିକି ୟା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ ହେଇପାରୁନାହୁଁ। ସୁପ୍ରିମକୋର୍ଟ ତ ଚାଲିଛି, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦିଷ୍ଟ କହିବେ ତାକୁ ମାନିବେ।
ନିର୍ଦ୍ଦିଷ୍ଟ ଭାବରେ ସେ ଦିଗରେ ମଧ୍ୟ କହିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆଜି ସୁପ୍ରିମକୋର୍ଟ ମଧ୍ୟ ସେ ଦିଗରେ ଏକ ମତ ରଖିଛନ୍ତି। ଜଣେ ବ୍ୟକ୍ତି, ସପୋଜ ଜଣେ ବ୍ୟକ୍ତି ଏକ୍ସ, ସେ ଯଦି ଆଇଏଏସ୍ ଅଫିସର ହୋଇଗଲେ ବା ଆୟକର ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ପଦୋନ୍ନତି ସମୟରେ ମଧ୍ୟ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରିବାର ଆବଶ୍ୟକତା କାହିଁକି ପଡ଼ିବ, ଯେତେବେଳେ କି ସେ ଆଉ ପଛୁଆ ବର୍ଗରେ ନାହାନ୍ତି? ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ବର୍ଷ ବର୍ଷ ଧରି ଚାକିରି କରି ସଚିବଙ୍କ ସ୍ତରରେ ପହଞ୍ଚି ଗଲେଣି, ତାଙ୍କୁ କ'ଣ ପଦୋନ୍ନତି ପାଇଁ ସଂରକ୍ଷଣର ଆବଶ୍ୟକତା ରହିଛି କି?
ଏ କଥା ଆଲୋଚନା ପୂର୍ବରୁ ଆମେ ପ୍ରଥମେ ସଂରକ୍ଷଣ ବ୍ୟବସ୍ଥାର ଇତିବୃତ୍ତିକୁ ଜାଣିବା ଦରକାର ଯେ ସଂରକ୍ଷଣ ଏ ବର୍ଗକୁ ଦିଆଯାଇଛି କାହିଁକି, ଏହାର ଆର୍ଥିକ କ୍ଷେତ୍ରରେ ଏମାନଙ୍କର ଆର୍ଥିକ ବିକାଶ ପାଇଁ ସଂରକ୍ଷଣ ବ୍ୟବସ୍ଥା ହେଇଛି ନା ଅଲଗା କୌଣସି ଦୃଷ୍ଟିକୋଣରୁ ସଂରକ୍ଷଣ ବ୍ୟବସ୍ଥା ହେଇଛି। ଏଇ ମୌଳିକ କଥାଟାକୁ ନ ବୁଝିପାରିବାରୁ ଆଜି ନିମ୍ନ ସ୍ତରରୁ ବା ଗ୍ରାସରୁଟ୍ରୁ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଜି ବିବାଦ ଚାଲିଛି। ସଂରକ୍ଷଣ ଏଇଥିପାଇଁ ହେଇନି ଯେ ଏମାନଙ୍କ ଆର୍ଥିକ ବିକାଶର ଉନ୍ନତି କରିବା ପାଇଁ। ଯଦି ଏଟା ଆର୍ଥିକ ଉନ୍ମୂଳନ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ସମ୍ବିଧାନରେ ଆର୍ଟିକଲ 46 ଲେଖା ହେଇନଥାନ୍ତା ଏବଂ ଆର୍ଟିକଲ 46କୁ ଆଧାର କରିକି ସମ୍ବିଧାନରେ ଟ୍ରାଇବାଲ ସବପ୍ଲାନ୍ ଏବଂ ସିଡ୍ୟୁଲ କାଷ୍ଟ ସବପ୍ଲାନ୍ ଯୋଜନା ହେଇନଥାନ୍ତା। ଇଏ ହେଉଛି ସବୁ ଆର୍ଥିକ ବିକାଶର ଏମାନଙ୍କର ଡେଭଲପମେଣ୍ଟ ବା ଆର୍ଥିକ ବିକାଶର କାର୍ଯ୍ୟକ୍ରମ। ସଂରକ୍ଷଣ କିନ୍ତୁ ଆର୍ଥିକ ବିକାଶର କାର୍ଯ୍ୟକ୍ରମ ନୁହେଁ। ଏହା ହେଉଛି ଇଏ ଦେଶକୁ ଗଣତନ୍ତ୍ରକୁ ସଠିକ ରୂପରେ ପ୍ରତିପାଦନ କରିବା ପାଇଁ ବା ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଚାରୁ ରୂପ ଦେବା ପାଇଁ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ କମ୍ୟୁନିଟିର ପ୍ରତ୍ୟେକ ସମାଜର ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଲେ ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ର କୁହାଯାଇପାରିବ।
ସୁଯୋଗ ଏବଂ ପ୍ରତିଭା ସହ।
ସେଥିପାଇଁ ଯେଉଁମାନେ କ୍ୱାଲିଫାଇ କଲେ ତାଙ୍କୁ ରିଜର୍ଭେସନ ବ୍ୟବସ୍ଥା ସେମାନେ ପାଇଲେ।
ମୁଁ ସମ୍ପୂର୍ଣ୍ଣ ଏକମତ ହୋଇପାରିବିନି, ମୋର ନିର୍ଦ୍ଦିଷ୍ଟ ଦିଗ ରହିବ ଶ୍ରୀଯୁକ୍ତ ମଲ୍ଲିକ, ଯେ ସାମାଜିକ ବ୍ୟବସ୍ଥା, ଆର୍ଥିକ ଦୃଷ୍ଟିକୋଣକୁ ନଜରରେ ରଖାଯାଇ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଏହା ଗୋଟେ ଦୃଷ୍ଟିକୋଣ ଥିଲା, ହୁଏତ ଆର୍ଥିକ ଲାଭ ଯୋଗାଇବା ଲକ୍ଷ୍ୟ ନଥିଲା, କିନ୍ତୁ ଦୃଷ୍ଟିକୋଣ ଯୋଡ଼ି ହୋଇ ରହିଥିଲା କି?
ନିଶ୍ଚିତ ଭାବରେ। ଏଇଥିପାଇଁ ମୁଁ ପ୍ରଥମରୁ କହିଲି ଯେ ପ୍ରତ୍ୟେକ କ୍ଷେତ୍ରରେ ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ରହିଲେ ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ର କୁହାଯିବ। କେବଳ ପିଅନ ବା କ୍ଲାସ 4ରେ ନିଯୁକ୍ତି ପାଇଲେ, କ୍ଲାସ 3ରେ ନିଯୁକ୍ତି ପାଇଗଲେ ସେମାନଙ୍କର ସମାନୁପାତିକ ପ୍ରତିନିଧିତ୍ୱ ହେଇଯାଉଛି, ଏକଥା ଭାବିବା ଆଦୌ ଠିକ ନୁହେଁ। Class 1, 2, class 2, class 3, class 4 ପ୍ରତ୍ୟେକ ସ୍ତରରେ ଏମାନଙ୍କ ପ୍ରତିନିଧିତ୍ୱ ରହିବା ଦରକାର। ଇଭିନ୍ କି ଆପଣଙ୍କର ନାଗରାଜ କେସ୍ରେ ମଧ୍ୟ ଜଜମେଣ୍ଟ ହେଲା ଯେ ଆଡିକୁଟ ରିପ୍ରେଜେଣ୍ଟେସନ ଅଛି କି ନାହିଁ, ସେଇ କଥାକୁ ମଧ୍ୟ ତର୍ଜମା କରିବା ଦରକାର। ତେଣୁ ଯଦି ଏମାନଙ୍କର କ୍ଲାସ 1, କ୍ଲାସ 2ରେ ଆଡିକୁଟ ରିପ୍ରେଜେଣ୍ଟେସନ ନାହିଁ, ତେଣୁ ସେଥିପାଇଁ ତାଙ୍କୁ ପ୍ରମୋସନ ଦେଇକି ଏମାନଙ୍କ ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ, ସୁସ୍ଥ ଗଣତନ୍ତ୍ରକୁ ସୁଚାରୁ ରୂପ ଦେବା ପାଇଁ
ନିର୍ଦ୍ଦିଷ୍ଟ ଭାବେ ମୋର ପ୍ରଶ୍ନ ରହିବ, ଯେତେବେଳେ ଜଣେ ବ୍ୟକ୍ତି ଆଇଏଏସ୍ ଚାକିରି ପାଉଛନ୍ତି, ଆଇପିଏସ୍ ପାଉଛନ୍ତି, ଆୟକର ବିଭାଗରେ ଚାକିରି ପାଉଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ହୋଇଯାଉଛନ୍ତି, ତାପରେ ତା ଉପରକୁ ଆହୁରି ପଦପଦବୀ ରହୁଛି, ସେଥିପାଇଁ ତାଙ୍କୁ କାହିଁକି ସଂରକ୍ଷଣ ଦିଆଯିବ? ସେତେବେଳେ କାହିଁକି ଦକ୍ଷତାକୁ କେବଳ ମାପକାଠି କରାଯିବ ନାହିଁ? ସେତେବେଳେ କାହିଁକି ପ୍ରତିଭାକୁ କେବଳ ମାପକାଠି କରାଯିବ ନାହିଁ? କାହିଁକି ନା ଚାକିରିରେ ସମାନତାର କଥା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ରହିଛି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆର୍ଟିକଲ ଆପଣଙ୍କର 15 ଅନୁସାରେ ଏ କଥା ମଧ୍ୟ ରହିଛି। କିନ୍ତୁ ମୁଁ ଯୋଉ କଥା କହିଲି, ସୁପ୍ରିମକୋର୍ଟ ବାରମ୍ବାର, ମାନନୀୟ ସୁପ୍ରିମକୋର୍ଟ ବାରମ୍ବାର ତାଙ୍କର ଯୋଉ ଜଜମେଣ୍ଟ ଦେଇଛନ୍ତି, ପରସ୍ପର ଜଜମେଣ୍ଟ ବହୁତ ବିରୋଧାତ୍ମକ ମଧ୍ୟ ଦେଇଛନ୍ତି। ତେଣୁ ଏ ଯୋଉ ଜଜମେଣ୍ଟ, ଯୋଉ ନାଗରାଜ କେସ୍କୁ ନେଇକି ଏ ଯୋଉ ସୁପ୍ରିମକୋର୍ଟ ଆଜି ଯୋଉ ଜଜମେଣ୍ଟ କଥା କହୁଛନ୍ତି ଆପଣ, ନାଗରାଜ କେସ୍ରେ ଯୋଉ ଜଜମେଣ୍ଟ ଦେଇଛନ୍ତି, ନାଗରାଜ କେସ୍ରେ ଆଡିକୁଟ ରିପ୍ରେଜେଣ୍ଟେସନ, ବ୍ୟାକୱାର୍ଡନେସ୍ ଆଉ ଏଫିସିଏନ୍ସି, ଇଏ ତିନିଟା ଜିନିଷକୁ ଆଧାର କରିକି ସେ ଯୋଉ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆଡିକୁଟ ରିପ୍ରେଜେଣ୍ଟେସନର ବ୍ୟବସ୍ଥା କରାଗଲା ନାହିଁ, ଦେଖାଗଲା ନାହିଁ ଏମାନଙ୍କର ସମାନ ପ୍ରତିନିଧିତ୍ୱ କେତେ ପରସେଣ୍ଟ ଅଛି। ଆପଣ ଦେଖିଲେ ଏ କଥା କାହିଁକି ଉଠୁଛି? ପ୍ରଥମେ ହେଲା ଏ କଥା ଏଇଥିପାଇଁ ଉଠୁଛି ଯେ ଆମକୁ ଦେଖାଯାଉଛି ଯେ ଏମାନେ ଯୋଉ କଥା ଆଜ୍ଞା କହିଲେ ଯେ ଜଣେ ମୋର ଜୁନିୟର ଥିଲା, ପରବର୍ତ୍ତୀ ସମୟରେ ମୋର ଅଫିସର ହେଇଯାଉଛି। କିନ୍ତୁ ଆପଣ ଯଦି ଦେଖିବେ ତାଙ୍କ ସେ କମ୍ୟୁନିଟିର ସେଇ ସ୍ତରରେ ପ୍ରତିନିଧିତ୍ୱ କେତେ ଅଛି, କେତେ ଆଇଏଏସ୍ ହେଇଛନ୍ତି, ସିନିୟର ଆଇଏଏସ୍, ସିନିୟର ଆଇପିଏସ୍, କେତେ ସେକ୍ରେଟାରୀ ହେଇଛନ୍ତି, ସେ କଥାକୁ ଦେଖିବା ଦରକାର।
ସ୍ୱାଇଁ, ଏ ଉପରେ ଆପଣଙ୍କ ମତ କଣ ଯେ ଯେତେବେଳେ ଉଚ୍ଚ ପଦର କଥା ଆସୁଛି ସେ ସମୟରେ ଦକ୍ଷତା ଏବଂ ପ୍ରତିଭା ଏକମାତ୍ର ମାପକାଠି ହେବା ଉଚିତ, ନା ସେଥିରେ ମଧ୍ୟ କେତେ ଅନୁପାତରେ ବିଭିନ୍ନ ବର୍ଗର ଲୋକ ରହୁଛନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ?
ନାଇଁ, ଆପଣ ଧରାଯାଉ ଯେଉଁ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀର କଥା କହିଲେ, ସେ ଜାଗାରେ ଆପଣ ଯଦି କିଛି ଉପର ସ୍ତରରେ କିଛି ଆପଣ ତାଙ୍କୁ ଦିଆଗଲା, କିଛି ଆରକ୍ଷଣର ବ୍ୟବସ୍ଥା କିଛି ଦିଆଗଲା ଯେ ପ୍ରମୋସନରେ, ପଦୋନ୍ନତି କ୍ଷେତ୍ରରେ, ସେଟା ହୁଏତ ଠିକ ଅଛି।
କାହିଁକି ଠିକ ଅଛି?
ସେ ହୁଏତ ଠିକ ଅଛି କାରଣ ଅଭିରାମ ବାବୁ ଯେଉଁ କଥା କହିଲେ ଯେ ପ୍ରତ୍ୟେକ ସ୍ତରରେ ଗୋଟେ ସମାନୁପାତିକ ପ୍ରତିନିଧିତ୍ୱ ଏଟା ରହିବା ବି ଉଚିତ। କାରଣ ଧରି ନିଆଯାଉ ଗୋଟେ ପିଅନ ଶ୍ରେଣୀରେ ବର୍ତ୍ତମାନ ଆନୁପାତିକ ଦୃଷ୍ଟିକୋଣରୁ କିଛି ଲୋକଙ୍କୁ ନିଆଗଲା, ଦଳିତ ବର୍ଗମାନଙ୍କ ଭିତରୁ କିଛି ନିଆଗଲା, କିନ୍ତୁ ତାପରେ ଦେଖାଗଲା ଯେ ସେମାନେ କିରାଣୀ ପଦକୁ କେହି ଉଠି ପାରୁନାହାନ୍ତି, କିରାଣୀ ପଦରେ ସେମିତି କେହି ନାହାନ୍ତି। ତେଣୁ କରିକି ସେଇଠି ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ହେବ। କିନ୍ତୁ ଯୋଉ ଦ୍ୱିତୀୟ ଶ୍ରେଣୀ ଏବଂ ପ୍ରଥମ ଶ୍ରେଣୀର ଯୋଉ କଥା ଗୁଡ଼ିକ ଆପଣ କହିଲେ, ବ୍ୟାଙ୍କରେ କି ପବ୍ଲିକ ସେକ୍ଟର ଯୋଉ ଅଣ୍ଡରଟେକିଂ ଯୋଉ ଚାକିରି କ୍ଷେତ୍ରରେ, ଆଇଏଏସ୍ ରେ, ଓଏଏସ୍ ରେ, ଏଇସବୁ କ୍ଷେତ୍ରରେ ସାଧାରଣତଃ ଯେ ଜଣେ ଲୋକ ଯଦି ଗୋଟିଏ ସ୍ତରକୁ ଯଦି ଗୋଟେ ଚାଲିଗଲା, ଦ୍ୱିତୀୟ ଶ୍ରେଣୀ କି ପ୍ରଥମ ଶ୍ରେଣୀ ଚାକିରିକୁ ଚାଲିଗଲା, ସେତେବେଳେ ଆଉ ପଦୋନ୍ନତି କ୍ଷେତ୍ରରେ ହେଲେ ସେଇଟା ଅସୁବିଧା ସୃଷ୍ଟି ହେବ, ଯୋଉଟାକି ସାମାଜିକ ବିଦ୍ୱେଷ ସେଥିପାଇଁ ଗୁଡ଼ାଏ ଅନେକ ପରିମାଣରେ ସୃଷ୍ଟି ହେଉଛି।
ବିଭିନ୍ନ
ତେଣୁ କରିକି ଏ ବିଷୟରେ ଦେଖିବା ଉଚିତ। ତାପରେ ବି ଆହୁରି ଗୋଟେ କଥା ହେଉଛି ଯେ ଧରି ନିଆଯାଉ ଯେଉଁମାନେ ଦଳିତ ବର୍ଗ ଭିତରୁ ଯେଉଁମାନେ ଉପରକୁ ଉଠୁଛନ୍ତି, ପରବର୍ତ୍ତୀ କାଳରେ ସେ ଦଳିତ ବୋଲି ପରିଚୟ ଦେଉନାହାନ୍ତି ଅନେକ। ବିବାହ କଲାବେଳେ ବି ସେ ଉଚ୍ଚ ଜାତିରେ ଅନେକ ଅଛନ୍ତି, ଓଡ଼ିଶାରେ ଅନେକ ଅଛନ୍ତି, ସେମାନେ ବି ସେଥିରେ କରୁଛନ୍ତି। ତେଣୁ ଯେତେବେଳେ ଏଇଭଳି ଅବସ୍ଥା ସୃଷ୍ଟି ହେଉଛି, କେବଳ ଚାକିରି ପାଇଁ ଆମର ପଦୋନ୍ନତି ଜାତି କଥା କହିବୁ, ଅନ୍ୟ ବେଳେ ସେସବୁ କଥା ଉଠିବ ନାହିଁ, ଇଏ ତ ଏଟା ଗୋଟେ ଠିକ କଥା ନୁହେଁ।
ଅର୍ଥାତ୍ ଏହା ପଛରେ କେବଳ ଚାକିରି ଏବଂ ପଦୋନ୍ନତି ଗୋଟିଏ ଲକ୍ଷ୍ୟ ରହିଯାଉଛି କି ଆପଣଙ୍କ ମତରେ?
ମତେ କାହିଁକି ସେମିତି ଲାଗୁଛି।
ଶ୍ରୀଯୁକ୍ତ ମଲ୍ଲିକ, ଏଥିରେ ଆପଣ ଏକମତ କି?
ମୁଁ ଏଥିରେ ସହମତ ନୁହେଁ। ଏଇଥିପାଇଁ ଯୋଉ ସଂରକ୍ଷଣ ବ୍ୟବସ୍ଥା, ସଂରକ୍ଷଣକୁ ନେଇ ଯୋଉ ତୁମ୍ବି ତୋଫାନ ଚାଲିଛି, ସେ ସଂରକ୍ଷଣ ବାସ୍ତବରେ କୋଉଠି ଅଛି?
ଏ ଦେଶରେ ଖଣିରେ, ଖାଦାନରେ, ପାଣିରେ, ଜଙ୍ଗଲରେ, ଜମିରେ କୋଉଠି ସଂରକ୍ଷଣ ଅଛି? ଆପଣଙ୍କର କେତେ ଖଣିର ମାଲିକ ଏ ବର୍ଗର ହେଇଛନ୍ତି? କେତେ କାରଖାନାର ମାଲିକ ଏମାନେ ହେଇଛନ୍ତି? କେତେ ଭୂସମ୍ପତ୍ତି ଏମାନଙ୍କର ତ ଯୋଉ କେବଳ ଯୋଉ ସରକାରୀ ଚାକିରି ହଉଛି ମାତ୍ର 2%।
ସରକାରୀ ଚାକିରି କଥା।
ଗୋଟେ କମ୍ୟୁନିଟିର ମାତ୍ର 2% ଭିତରେ କ୍ଲାସ୍ 1 କେତେ ଅଛନ୍ତି? ସାରା ଭାରତ ବର୍ଷରେ ଦେଖିଲେ ଏମାନଙ୍କର କ୍ଲାସ୍ 1 କେତେ ପରସେଣ୍ଟ ଅଛନ୍ତି, କ୍ଲାସ୍ 2 କେତେ ପରସେଣ୍ଟ ଅଛନ୍ତି, କେତେ ଜଣ ଲୋକ ଅଛନ୍ତି? ହାତ ଗଣତି ଆମେ ହିସାବ କରିଦେଲେ ସମୁଦାୟ 9900 ଲୋକ ହିସାବ, ସରକାରୀ ହିସାବ ଅନୁଯାୟୀ 9997 ଜଣ ଲୋକ କ୍ଲାସ୍ 1ରେ ସାରା ଭାରତ ବର୍ଷରେ 30-35 କୋଟି ଲୋକ ଭିତରେ ମାତ୍ର ଏତିକି ଲୋକ କ୍ଲାସ୍ 1 ପଦବୀରେ ଅଛନ୍ତି। ଏହା ଏମାନଙ୍କୁ ନେଇକି ଆଧାର କରିକି ସମସ୍ତ କମ୍ୟୁନିଟିକୁ ଯେ ଏମାନେ ଅଯୋଗ୍ୟ ଲୋକ ବର୍ଣ୍ଣନା କରିବା, ଏହା ଆଦୌ ସମୀଚୀନ ନୁହେଁ। କଥା ହଉଛି ଯୋଉ କଥାକୁ ନେଇକି କୋଶ୍ଚିନ୍ କରାହଉଛି ଯେ ଜଣେ ଦଳିତ ବର୍ଗର ଲୋକ ସିଏ ସବୁ ସୁବିଧା ନେଲା ପରେ ସେ ପରିଚୟ ଦଉନାହିଁ, ନିଜର ପରିଚୟ ଦଉନାହିଁ, ସେଇଟା ଭିନ୍ନ ମ୍ୟାଟର। ସିଏ ବ୍ୟବସ୍ଥା ୟା ସହିତ ସମ୍ପର୍କିତ, ଏ ଯୁକ୍ତି ସହିତ ସମ୍ପର୍କିତ ନୁହେଁ। କାହିଁକି ନୁହେଁ ନା, ସିଏ କ'ଣ ପରିଚୟ ଦେବ, କେମିତି ଦେବ, ଜାତି ପାଇଁ କାମ କରିବ କି ନ କରିବ, ନିଜର ସେଇଟା ତାର ବ୍ୟକ୍ତିଗତ ରୁଚି। ତାକୁ ଏ ସମ୍ପୂର୍ଣ୍ଣ ସାମଗ୍ରିକ ଦୃଷ୍ଟିକୋଣରୁ ଆମେ ତାକୁ ବିଚାର କରିକି ଏ ସଂରକ୍ଷଣ ବ୍ୟବସ୍ଥା ସମ୍ପର୍କରେ ଆଣିବା ନାହିଁ। କଥା ହେଉଛି ଆମେ ଯୋଉ କଥା କହିଲୁ, ସଂରକ୍ଷଣ ବ୍ୟବସ୍ଥା ଏଇଥିପାଇଁ ହେଇଥିଲା ଯେ ସମାନୁପାତିକ ପ୍ରତିନିଧିତ୍ୱର ବ୍ୟବସ୍ଥା, ଯେହେତୁ ସେଠି ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ନାହିଁ।
ଗୋଟିଏ ଦିଗ ଥିଲା, ଏ କଥାକୁ ମୁଁ ସମ୍ପୂର୍ଣ୍ଣ ସ୍ୱୀକାର କରୁଛି, କିନ୍ତୁ ତାପରେ ଆଉ ଗୋଟିଏ ଦିଗ ମଧ୍ୟ ଥିଲା, ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣ, ଯାହାକୁ ଆପଣ ମଧ୍ୟ ସ୍ୱୀକାର କରିସାରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଜଣେ ବ୍ୟକ୍ତି ଧରନ୍ତୁ ସଚିବ ସ୍ତରରେ ଅଛନ୍ତି ଏବଂ ପ୍ରମୁଖ ସଚିବ ହେବାକୁ ଯାଉଛନ୍ତି, ସଚିବ ସ୍ତରରେ ଥିବା ସେହି ବ୍ୟକ୍ତି, ଗୋଟେ ଉଦାହରଣ ମାତ୍ର, ଯଦି ବ୍ୟକ୍ତି ପଛୁଆ ବର୍ଗର ସଂରକ୍ଷଣ ଆଧାରରେ ନିଯୁକ୍ତି ପାଇ ପ୍ରଥମେ ପ୍ରଶାସନିକ ସେବାକୁ ପ୍ରବେଶ କଲେ ଏବଂ ନିଜ ଦକ୍ଷତାରେ ସେ ଧୀରେ ଧୀରେ ପଦୋନ୍ନତି ପାଇଛନ୍ତି, ତାରି ଭିତରେ କାହିଁକି ପୁଣି ସଂରକ୍ଷଣ ବ୍ୟବସ୍ଥାରେ ତାଙ୍କୁ ପଦୋନ୍ନତି ଦିଆଯିବ? ସେତେବେଳେ ଆଉ ସେହି ସମୟରେ ତାଙ୍କୁ ପଛୁଆ ବର୍ଗ ବୋଲି କୁହାଯିବ କି? ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ନା କେଉଁ ଦୃଷ୍ଟିକୋଣରୁ ପଛୁଆ ବର୍ଗ କୁହାଯିବ?
ଆପଣ କୋଶ୍ଚିନ୍ ସଠିକ ଭାବରେ କୋଶ୍ଚିନ୍ କରିଛନ୍ତି ଯେ ଇଏ ଯୋଉ ପଛୁଆ ବା ବ୍ୟାକୱାର୍ଡନେସ୍, ଇଏ କେବଳ ସାମାଜିକ ଦୃଷ୍ଟିକୋଣରୁ ନା ଆର୍ଥିକ ଦୃଷ୍ଟିକୋଣରୁ? ଯଦି ଆମେ ବିଚାର କରୁଛନ୍ତି କେବଳ ଆର୍ଥିକ ଦୃଷ୍ଟିକୋଣରୁ ବିଚାର କଲେ, ଇଏ ଯେହେତୁ କ୍ଲାସ୍ 1ରେ ସିନିୟର ଆଇଏଏସ୍ ହେଇଯାଇଛନ୍ତି, ତେଣୁ ତାଙ୍କର ଆର୍ଥିକ ବିକାଶ ହେଇଯାଇଛି, ତେଣୁ ତାଙ୍କର ପଛୁଆ ବର୍ଗ ଦୂର ହେଇଯାଇଛି, ସେଥିପାଇଁ ତାଙ୍କୁ ଆଉ ପ୍ରମୋସନ ଦେବା ଉଚିତ।
ସାମାଜିକ ବିକାଶ।
କିନ୍ତୁ ଆଜିର ଦିନରେ ତାଙ୍କର ସାମାଜିକ ଅବସ୍ଥା ଯାହା ଥିଲା, ସେ ଗାଁକୁ ଗଲେ ବା ଯେକୌଣସି ଜାଗାରେ ଗଲେ, ଆପଣ ରାଷ୍ଟ୍ରପତିକୁ ଏହି ମନ୍ଦିରରେ ପୁରେଇ ଦେଲେ, ପୁରୀ ମନ୍ଦିରରେ ଆପଣ ନିଜେ ଦେଖିଲେ ଯୋଉ ପ୍ରକାର ଅପମାନିତ କରାଗଲା। ପ୍ରମିଳା ମଲ୍ଲିକ ଯେ ମନ୍ତ୍ରୀ ଥିଲେ ତାଙ୍କୁ ମନ୍ଦିରରେ ପୁରେଇ ଦେଲେନି। ଆଜିର ଦିନରେ ପ୍ରତିଦିନ ଯୋଉ ପ୍ରକାର ଘଟଣା ଘଟୁଛି, ଆପଣ ଅଫିସର ହେଇଗଲେ, ସେ ଅଫିସରେ ଅଫିସର ହେଇଛନ୍ତି, କିନ୍ତୁ ସମାଜକୁ ଗଲେ ତାର ଅବସ୍ଥା କ'ଣ? ସେ ପଛୁଆ ବର୍ଗ ନୁହନ୍ତି? ତାଙ୍କର ବ୍ୟାକୱାର୍ଡନେସ୍ ନାହିଁ ତ? ସେ ବ୍ୟାକୱାର୍ଡନେସ୍ ଯେ ପର୍ଯ୍ୟନ୍ତ ଦୂର ହେଇନି ସେ ପର୍ଯ୍ୟନ୍ତ ତାଙ୍କୁ ଦବା ଦରକାର।
ଯଦି ଏଭଳି କଥା ଆସୁଛି, ଏତେ ଉଚ୍ଚ ପଦରେ ପହଞ୍ଚିବା ପରେ ଯଦି ସେହି ପଛୁଆ ବର୍ଗର ଚିନ୍ତାଧାରା ସାମାଜିକ ସ୍ତରରେ ପ୍ରତିଫଳିତ ହେଉଛି ଅନ୍ୟ କିଛି ଲୋକଙ୍କ ଭିତରେ, ତେବେ ଆଉ କେତେ ଉଚ୍ଚ ସ୍ତର ଚାହିଁବେ ଆପଣ?
ନା, ଉଚ୍ଚ ସ୍ତରକୁ କେବଳ ପଦୋନ୍ନତି ବା ଜଣେ ଡିଗ୍ରୀ ହାସଲ କରିଦେଲେ ବା ପଦବୀ ହାସଲ କରିଦେଲେ ତାର ପଛୁଆ ପଣ, ଏଇ ଯୋଉ ମାନସିକ ସମାଜରେ ଯୋଉ ମାନସିକତା ଅଛି, ଆଜିର ଦିନରେ ମନୁବାଦର ଯୋଉ ପ୍ରାବଲ୍ୟ ସମାଜରେ ବିସ୍ତାରିତ ହେଇଛି, ସିଏ ମାନସିକତାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ସମାଜରେ ଯେପର୍ଯ୍ୟନ୍ତ ସାମାଜିକ ସୁଧାର ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କର ଆର୍ଥିକ ବିକାଶରେ ଆର୍ଥିକ କେତେ ଅର୍ଥ କ୍ଲାସ 1ରେ ବା
ଯେତେବେଳେ ସାମାଜିକ ବିକାଶ ହୋଇନାହିଁ, ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଏକମତ କି ଯେ ସାମାଜିକ ବିକାଶ କରିବା ପାଇଁ ନିଯୁକ୍ତି ଦ୍ୱାରା ହିଁ, ପଦୋନ୍ନତି ମାଧ୍ୟମରେ, ସଂରକ୍ଷଣ ମାଧ୍ୟମରେ ଏସବୁ ବ୍ୟବସ୍ଥା ନିହାତି ଆବଶ୍ୟକ?
ଗୋଟେ ବମ୍ବେରେ ଗୋଟେ ଡିକି ବୋଲି ଗୋଟେ ସଂଗଠନ ଅଛି, Dalit Chamber of Industries and Commerce, ଯେମିତି ଗୋଟେ ଫିକି ଅଛି।
ଆଜ୍ଞା ଆଜ୍ଞା
ଦଳିତ ଇଣ୍ଡିଆନ କମର୍ସ।
ହଁ, ଏଇଟା ଅଛି। ତାର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସିଏ ଗୋଟେ ଟାଇମ୍ସ ଅଫ ଇଣ୍ଡିଆରେ ଗୋଟେ ଆର୍ଟିକଲ ଲେଖିଥିଲେ। ସେ କହିଥିଲେ ଏ ସରକାରୀ ଚାକିରିରେ ଆରକ୍ଷଣ ବ୍ୟବସ୍ଥା ଦ୍ୱାରା ବହୁତ ବେଶୀ କିଛି ଦଳିତମାନଙ୍କର ବ୍ୟବସ୍ଥା ଉନ୍ନତି ହେଇପାରିବନି, ପୁଞ୍ଜିବାଦୀ ବ୍ୟବସ୍ଥା ହିଁ କେବଳ ତାଙ୍କୁ ଉପରକୁ ଉଠାଇ ପାରିବ। ସେଇଠୁ ଉଦାହରଣ ଦେଲେ, କହିଲେ ମୁଁ ଯଦି ମୋ ପାଖରେ ଯଦି ମୁଁ ଗୋଟେ ଦଳିତ ହେଇକି ମୋ ପାଖରେ ଯଦି ପଇସା ହେଇଗଲା, ମୁଁ ଗୋଟେ ବ୍ରାହ୍ମଣ ପିଅନ ରଖିପାରିବି, ଗୋଟେ ବ୍ରାହ୍ମଣ ଡ୍ରାଇଭରକୁ ରଖିପାରିବି, କିନ୍ତୁ ମୁଁ କମିଶନର ହେଲେ ମଧ୍ୟ କି ଚିଫ ସେକ୍ରେଟାରୀ ହେଲେ ମଧ୍ୟ ମୁଁ ଆମ ଗାଁରେ ମୋ ଝିଅକୁ ବାହାର କରିବା ପାଇଁ ସେ ବ୍ରାହ୍ମଣର ଗୋଡ଼କୁ ଯାଇକି ମୋତେ ଧରିବାକୁ ପଡ଼ିବ। ତେଣୁ କରିକି ଇଏ ଯେଉଁ କଥା କହୁଛନ୍ତି ଯେ ଅଭିରାମ ବାବୁ ଯେଉଁ କଥା କହୁଛନ୍ତି ଯେ ଆମର ଯେଉଁ ଆରକ୍ଷଣ ବ୍ୟବସ୍ଥା ହେଇଛି ସେଇଟା ଆର୍ଥିକ କାରଣରୁ ନୁହେଁ, ମୁଁ ସେଥିରେ ଏକମତ। ସେଇଟା ହେଉଛି ସାମାଜିକ କାରଣ ଦୃଷ୍ଟିରୁ, କାରଣ ପୃଥିବୀରେ ଜାତି ପ୍ରଥା କେବଳ ଭାରତରେ ଅଛି ଆଉ କେବଳ ହିନ୍ଦୁମାନଙ୍କ ଭିତରେ ଅଛି। ପୃଥିବୀରେ ଅନ୍ୟ କୌଣସି ଜାଗାରେ ଜାତି ନାହିଁ, ଶ୍ରେଣୀ ଅଛି।
କେବଳ ଭାରତବର୍ଷରେ କେବଳ ଏଇ ଜିନିଷ ଅଛି। ଆଉ ଦ୍ୱିତୀୟ କଥା ହଉଛି, ଜାତିଟା ହଉଛି ଜନ୍ମଜାତ। ଆପଣ ଯୋଉ ଜାତିରେ ଜନ୍ମ ହେଇଥିବେ, ମଲା ପର୍ଯ୍ୟନ୍ତ ବି ସେଇଥିରେ ରହିବେ, ସେଟା କେବେ ହେଲେ ବଦଳି ପାରିବନି। ଆଜି ଯଦି ଆପଣ ଗରିବ ହେଇଛନ୍ତି, କାଲି ଗୋଟେ ଲଟେରୀ 2 କୋଟି ଟଙ୍କାର ପାଇଗଲେ, ଆପଣଙ୍କର ଶ୍ରେଣୀ ବଦଳିଗଲା ରାତାରାତି। ଆପଣଙ୍କର ପିଲା ଯଦି IAS ପାଇଗଲା, ଆପଣଙ୍କର ଶ୍ରେଣୀ ବଦଳିଗଲା।
ଏବଂ ପଛୁଆ ବର୍ଗଙ୍କ ବିକାଶ ସହିତ ମଧ୍ୟ ସେଇ ପ୍ରସଙ୍ଗ ସଂରକ୍ଷଣ ଏବଂ ବିକାଶ ଯୋଡ଼ି ହୋଇ
ରହିଛି। କିନ୍ତୁ ଏଟା ତାହା ନୁହେଁ, ଏଠି ଜାତିର ବ୍ୟବସ୍ଥା ସେୟା ନୁହେଁ। ସେଥିପାଇଁ ସେଇ ଯୋଉ ଡିକିର ଯିଏ କହୁଛନ୍ତି, ଯିଏ ତାଙ୍କର ସେକ୍ରେଟାରୀ ଜେନେରାଲ ଯିଏ ଲେଖିଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ଆପଣଙ୍କର ଏଇ ଯୋଉ ଘରୋଇ ଉଦ୍ୟୋଗରେ ଆପଣ ଯେତେ ଯାହା ଯୋଗ୍ୟତାକୁ ଆପଣ ବିରୋଧ କଲେ ମଧ୍ୟ ଘରୋଇ ଉଦ୍ୟୋଗରେ ସେମିତି ଯେତେବେଳେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି ବହୁତ ଦାବି ହେଇଥିଲା ଯେ ଘରୋଇ ଉଦ୍ୟୋଗରେ ଆରକ୍ଷଣ ଦିଆଯାଉ। କିନ୍ତୁ ଶିଳ୍ପପତିମାନେ କହିଲେ, ଯଦି କରିବ ଆମେ ଶିଳ୍ପକୁ ବନ୍ଦ କରିଦେବୁ। ତାର କାରଣ ଗୋଟେ ଜଗତୀକରଣର ଯୁଗରେ ଆମେ ପ୍ରତିଦ୍ୱନ୍ଦିତା କରିକି ପୃଥିବୀରେ ଆମେ ଉଠିବୁ। ଆପଣ ଯଦି ଜବରଦସ୍ତି କରିକି ଆଣିକି କହିବେ ଯେ ୟାକୁ ରଖ, ସେ କାମ
ମାନସିକତା ସେଇଟା ନୁହେଁ, ତାଙ୍କର ମାନସିକତା ସେଇଆ ନଥିଲା। ମାନସିକତା ଏଇଆ ଥିଲା ଯେ ସମସ୍ତ ରାଷ୍ଟ୍ରୀୟ ସମ୍ପତ୍ତିରେ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର ଭାଗିଦାରୀ ଅଛି, ସେଥିରେ SC ମାନଙ୍କର ଅଛି, ST ମାନଙ୍କର ଅଛି, ଶ୍ରମିକର ଅଛି ଏବଂ ଶିଳ୍ପପତିର ଅଛି। କିନ୍ତୁ ଘରୋଇ ହାତକୁ ଟେକି ଦେଲେ ଇଏ ଗରିବ, ଖଟିଖିଆ, ଦଳିତ, ଆଦିବାସୀ, ପଛୁଆ ବର୍ଗ ଏମାନେ ସମ୍ପୂର୍ଣ୍ଣ ରୂପେ ସେଥିରୁ ବଞ୍ଚିତ କରିବା ପାଇଁ, ରାଷ୍ଟ୍ରୀୟ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ଇଏ ଷଡ଼ଯନ୍ତ୍ର ଥିଲା। ସେଥିପାଇଁ ରାଷ୍ଟ୍ରୀୟକରଣ ସମସ୍ତ ସମ୍ପତ୍ତିକୁ ଘରୋଇ କରିକି ଟେକିଦେଲେ ଏବଂ ଟେକି ଦେବା ପରେ ସେଠି ରିଜର୍ଭେସନକୁ ସମାପ୍ତ କରିଦେଲେ, ଯାହାଦ୍ୱାରା କି ୟାଙ୍କ ଭାଗିଦାରୀ କମିଯିବ। ଅର୍ଥାତ୍ ଏ ବର୍ଗକୁ ସମ୍ପୂର୍ଣ୍ଣ ରୂପେ ଅଧିକାର ବଞ୍ଚିତ କରିବା ପାଇଁ ଇଏ ଷଡ଼ଯନ୍ତ୍ର ଥିଲା।
କିନ୍ତୁ ପୁରା ବିଶ୍ୱକୁ ଯେତେବେଳେ ଆମେ ଗୋଟେ ଗ୍ଲୋବାଲ ଭିଲେଜର ସଂଜ୍ଞା ନିରୂପଣ କରୁଛୁ, ଯେତେବେଳେ ଆମେ ଶିଳ୍ପାୟନର କଥା କହୁଛୁ, ଜଗତୀକରଣର କଥା କହୁଛୁ, ସେତେବେଳେ ତ ଗୋଟେ ପ୍ରତିଦ୍ୱନ୍ଦିତା, ଗୋଟେ କମ୍ପିଟିସନ ହିଁ ଗୋଟିଏ ନୂଆ ସମାଜରେ, ଗୋଟେ ଆଧୁନିକ ସମାଜର ବିକାଶର ମୂଳଧାରା କୁହାଯାଇପାରେ।
ନାଇଁ, କୋଉଠି ଯୋଉଠି ଏ SC ST ବର୍ଗ ଚାକିରି ବି କରୁଛନ୍ତି ସରକାରୀ କ୍ଷେତ୍ରରେ, କୋଉଠି ରିପୋର୍ଟ ଅଛି ଯେ ଏମାନଙ୍କର ଏଫିସିଏନ୍ସି ନାହିଁ ବୋଲି? କୋଉଠି ଏମାନେ ଅଯୋଗ୍ୟ ବୋଲି ଏ କଥା ଅଛି କି?
ଦକ୍ଷତା ଆଧାରରେ ତ ପଦୋନ୍ନତି ବି ପାଉଛନ୍ତି।
ନା, ତା ନୁହେଁ।
ଯଦି ନାହିଁ ତ ଘରୋଇ କ୍ଷେତ୍ରକୁ ଗଲେ ତାଙ୍କର ଯୋଗ୍ୟତା କମିଯିବ, ଏଫିସିଏନ୍ସି ନାହିଁ, କାହିଁକି ସେ କଥା
ଘରୋଇ କ୍ଷେତ୍ର ପୁଣି ଘରୋଇ କ୍ଷେତ୍ର ଭିନ୍ନ ପ୍ରସଙ୍ଗ ଆସୁଛି।
ନାଇଁ, ଆପଣ ମୁଁ ଗୋଟେ କଥା କହୁଛି, ଆପଣଙ୍କର ୟା ଭିତରେ IAS ପରୀକ୍ଷାରେ କିଛି କିଛି ଦଳିତ ବ୍ୟକ୍ତି ପ୍ରଥମ 10 ଜଣଙ୍କ ଭିତରେ ଆସିଛନ୍ତି।
ଟିନା ବି ଟପ୍ପର ହେଇଥିଲେ ମଧ୍ୟ।
ଆସିଛନ୍ତି।
ଆସିଛନ୍ତି।
ଏମିତି ନୁହେଁ ଯେ ଏବେ ତାଙ୍କର ଯୋଗ୍ୟତା ନୁହେଁ। ଏ ଦେଶର ରାଷ୍ଟ୍ରପତି ଦୁଇ ଦୁଇ ଜଣ ହେଇଛନ୍ତି, ଦଳିତ ହେଇଛନ୍ତି। ତେଣୁ ଯୋଗ୍ୟତା ନାହିଁ ବୋଲି କିଏ କହୁଛି?
ଏବଂ ଅନେକ ଉଚ୍ଚ ପଦକୁ ମଧ୍ୟ ଯାଇଛନ୍ତି ଦକ୍ଷତାର ସହିତ।
ସେଟା କଥା ନୁହେଁ। ସେଟା କଥା ନୁହେଁ। ଆହୁରି ଗୋଟେ ବଡ ବିଚିତ୍ର କଥା କହିବି। ଉତ୍ତରପ୍ରଦେଶର ସରକାର ତାଙ୍କର ସବୁ ଯୋଉମାନେ ସଫେଇ କର୍ମଚାରୀ ମାନଙ୍କ ପାଇଁ ସେମାନେ ବାହାର କଲେ ସେ ଯେ ଏଇ ଚାକିରିରେ ଏତିକି ହବ। ସେଥିରେ ଅନେକ ବ୍ରାହ୍ମଣ ଏବଂ ଅନ୍ୟମାନେ ସେମାନେ ମଧ୍ୟ ଦରଖାସ୍ତ କଲେ, ଆମେ ସବୁ ସେଇ ଚାକିରି ପାଇବୁ। ସେଠି ଦଳିତମାନେ ଆପତ୍ତି କଲେ ଯେ ଇଏ ହେଉଛି କେବଳ ଆମ ଜାତିର କାମ, ସେ ବ୍ରାହ୍ମଣ ଏବଂ ଅନ୍ୟମାନେ ସେ କାହିଁକି ସେଥିପାଇଁ ଦରଖାସ୍ତ
ଗୋଟେ କେଉଁଠି ନା କେଉଁଠି ଗୋଟେ ସାମାଜିକ ଦୃଷ୍ଟିକୋଣ ଯୋଡ଼ି ହୋଇଯାଉଛି।
ନା, କାହିଁକି କଲେ ତାର ମଧ୍ୟ କାରଣ ଅଛି। ସୋମବାବୁ ଟିକେ ଆଜ୍ଞା ଯୋଉ କଥା କହିଲେ, ଆଜ୍ଞା ଯୋଉ କଥା କହିଲେ ସେଇଟା ସତ କଥା, କିନ୍ତୁ କାହିଁକି ସେ ବିରୋଧ କଲେ ତାର ମଧ୍ୟ କାରଣ ଅଛି।
ଆମ ଚାକିରିକୁ କାହିଁକି ବ୍ରାହ୍ମଣ ପଳେଇବେ?
କାହିଁକି ନା ଏଇଠି ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ବୋଲି ଅନେକ ମିଶ୍ର, ଶତପଥୀ, ଷଡ଼ଙ୍ଗୀ, ସାମନ୍ତରାୟ ଇଏ ସଫେଇ କର୍ମଚାରୀ ନାଁ ଲେଖେଇଛନ୍ତି, କିନ୍ତୁ ଡ୍ୟୁଟିକି ସେମାନେ ଯାଉନାହାନ୍ତି, ଦରମା ସେମାନେ ପାଉଛନ୍ତି। ତାର 30% ସେଇ ବର୍ଗର, ଯୋଉ ବର୍ଗ ସେଠି ତାର ପେସା ବୋଲି କହୁଛି, ତାକୁ ଲଗେଇକି କାମ କରାଉଛନ୍ତି ଏବଂ ମୋଟ ଦରମାର 30% ତାକୁ ଦେଇକି 5,000 10,000 ଦେଇକି ଇଏ ଆରାମରେ ପଇସା ତକ ଲୁଟୁଛନ୍ତି। ସେଥିପାଇଁ ସେ କହିଲେ ଏଠି ଯୋଉ କାର୍ଯ୍ୟକ୍ରମ ହେଇଛି ଯେ କାମ ତ ଆମେ କରିବୁ, ଆମ ସମାଜ କରିବୁ, ଆମ ସମାଜ ନାଁରେ କରିବେ, କିନ୍ତୁ ସମସ୍ତ ସରକାରୀ ସୁବିଧା କାହିଁକି ଅନ୍ୟମାନେ ନେବେ? ସେଥିପାଇଁ ସେ ପ୍ରତିରୋଧ କଲେ। ବାସ୍ତବ କାରଣକୁ ଆମକୁ ଜାଣିବା ଦରକାର।
ଶ୍ରୀଯୁକ୍ତ ସ୍ୱାଇଁ,
ନାଇଁ, କେବଳ ଏଇଟା ଏଇଠି କଥା ନୁହେଁ। ଆପଣ ଗାଁ ସ୍କୁଲ ମାନଙ୍କରେ ଦେଖନ୍ତୁ, ଅନେକ ସ୍କୁଲ ଯାଉନାହାନ୍ତି। ସିଏ ଏଠୁ ସେ ଗାଁର କାହାକୁ ଗୋଟେ କହୁଛନ୍ତି ଯେ ତୁ 500 ଟଙ୍କା ନେଇକି ହାଜିରାଟା
ତ ସେଇ କଥାଟା ଇଏ ହଉଛି ବାସ୍ତବ କାରଣ।
ସେଟା କେବଳ ଯେ ଆପଣଙ୍କର ଦଳିତ କ୍ଷେତ୍ରରେ ରହୁଛି ତା ନୁହେଁ, ବିଭିନ୍ନ କଥାରେ ଆପଣ ଦେଖନ୍ତୁ, ଏଇ ଯୋଉ ଆଗରୁ ଯୋଉ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଥିଲା, ସେଥିର କର୍ମଚାରୀ ମାନେ ସେତେବେଳେ 40,000 45,000 ଟଙ୍କା ଦରମା ପାଉଥିଲେ। ସେ କେହି କାମ କରନ୍ତିନି, ଅନ୍ୟମାନଙ୍କୁ ଦେଇକି ତାଙ୍କର ମୂଲିଆ ଲଗେଇ କାମ କଲା ଭଳିଆ କରନ୍ତି। ଇଏ ବ୍ୟବସ୍ଥା କେବଳ ଯେ ଏଇ ଦଳିତମାନଙ୍କ କ୍ଷେତ୍ରରେ ଏଠି ହେଉଛି ତା ନୁହେଁ, ଅଧିକାଂଶ କ୍ଷେତ୍ରରେ ଏଭଳି କଥା ହଉଛି। ଇଏ ଦେଶର ରୋଗ, ଏଇଟା କେବଳ ଏଇ ଦଳିତମାନଙ୍କ କ୍ଷେତ୍ରରେ ଏଟା ହଉଛି ତା ନୁହେଁ।
ସେଇଟାକୁ ଆମେ ବ୍ୟକ୍ତିଗତ କ୍ଷେତ୍ରରେ କିଛି ବ୍ୟକ୍ତିଙ୍କର ମାନସିକତା ସହିତ ହୁଏତ ଜଡ଼ିତ, କିନ୍ତୁ ଗୋଟେ ଆମେ ଯେତେବେଳେ ମାସିଭଲି ଚିନ୍ତା କରୁଛେ, ଗୋଟେ ବିସ୍ତୃତ ୱେରେ, ବିସ୍ତାର ଭାବରେ ଆମେ ଚିନ୍ତା କରିବା, ସେତେବେଳେ କଣ ଆମେ ସାମଗ୍ରିକ ଭାବରେ ସଂରକ୍ଷଣ ଦ୍ୱାରା ବିକାଶର ଏଜେଣ୍ଡା
ଦେଶର ଶାସକର ବର୍ଗ।
ଆପଣ ଆଉ ଗୋଟେ ଦେଖନ୍ତୁ ଆଜ୍ଞା, ଇଏ ଆରକ୍ଷଣର ବ୍ୟବସ୍ଥା, ଇଏ ଯୋଉ ଜାତି ପ୍ରଥା, ଇଏ କେବଳ ଗ୍ରାମାଞ୍ଚଳରେ କେବଳ ପ୍ରଚଳିତ। ଆପଣ ସହରରେ ଜାଣିଛନ୍ତି ଯେ ଆପଣଙ୍କ ପାଖ ଘରେ ଯିଏ ଅଛି ସେ କୋଉ ଜାତିର, ସେ କଣ କରେ? ସହରାଞ୍ଚଳରେ ମୋଟେ ଜାତି ପ୍ରଥା କିଛି ନାହିଁ, କେହି ସେ କଥା ବୁଝନ୍ତି ନାହିଁ, କେହି ଜାଣି ବି ପାରନ୍ତିନି। ମୋ ଘର ପାଖରେ କିଏ ଅଛି ମୁଁ କଣ ସେ କଥା ଜାଣିଛି? ଯାହା କିଛି ଅଛି ସେ ଗ୍ରାମାଞ୍ଚଳରେ। ଆଉ ଧୀରେ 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 ଯେ ସହରାଞ୍ଚଳଟା ବଢି ଚାଲିଛି, ଗ୍ରାମାଞ୍ଚଳଟା କମି ଯାଉଛି ଏବଂ ସହରାଞ୍ଚଳ ଯେତେ ବଢିବ ଏ ଜାତି ବ୍ୟବସ୍ଥା ସେତେ
ନା, ଆଦୌ ନୁହେଁ।
ଶ୍ରୀଯୁକ୍ତ
ସହରାଞ୍ଚଳରେ ଆଧୁନିକ ଭାବରେ ଜାତି ପ୍ରଥା ଆଧୁନିକତା ରୂପରେ ଜାତି ପ୍ରଥା ପ୍ରଚଳିତ ଅଛି। ଆପଣ କାଲିର ଘଟଣା, ଜଣେ ଆପଣଙ୍କର ୟୁନିଭର୍ସିଟିରେ PhD କରୁଛି ଇଂଲିଶରେ, ସିଏ କଳିଙ୍ଗନଗରରେ ଜଣେ ଘର ନେଇଥିଲା। ତା ନାଁ ଯେହେତୁ ଟାଇଟେଲ ବିହୀନ ନାଁ, ତେଣୁ ତାଙ୍କୁ ଘର ମାଲିକ ପଇସା ନେଇଥିଲା। କିନ୍ତୁ ଦିନକ ପରେ ଆଲୋଚନା କଲା ପରେ ସେ ଯେହେତୁ କହିଲା ମୁଁ ସିଡ୍ୟୁଲ କାଷ୍ଟର, ୟୁନିଭର୍ସିଟିରେ କାଲି ସନ୍ଧ୍ୟାବେଳେ ଆଣିକି ପଇସା ଫେରାଇ ଦିଆଗଲା।
ଠିକ ଅଛି। ଜାତି ପ୍ରଥା ଗୋଟିଏ ଏମିତି ପ୍ରସଙ୍ଗ ଯାହା ଏକ ବିସ୍ତୃତ ପ୍ଲାଟଫର୍ମର ଆଲୋଚନା ହୋଇପାରେ, କିନ୍ତୁ ଆମେ ଯେତେବେଳେ ଜାତି ପ୍ରଥାକୁ ନେଇ ସଂରକ୍ଷଣ ସହିତ ତୁଳନା କରୁଛେ, ସରକାରୀ ଚାକିରିରେ ପଦୋନ୍ନତି ପାଇଁ କାହିଁକି ଜାତି ପ୍ରଥା ବା ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯିବ, ସେତେବେଳେ କାହିଁକି ଦକ୍ଷତାକୁ ଏକମାତ୍ର ମାପକାଠି କରାଯିବ ନାହିଁ? ଶ୍ରୀଯୁକ୍ତ ମଲ୍ଲିକ, କାହିଁକି ପଦୋନ୍ନତି ପାଇଁ ନିର୍ଦ୍ଦିଷ୍ଟ
ନାଇଁ, ଆଜି ପର୍ଯ୍ୟନ୍ତ ଆପଣ ଦେଖିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦେଖିଲେ, ଓଡ଼ିଶାର ଚିଫ ସେକ୍ରେଟାରୀ କେତେ ଜଣ ଦଳିତ ଆଦିବାସୀ ଲୋକ ହେଇଛନ୍ତି?
ଯେତେବେଳେ
ଖାଲି ଓଡ଼ିଶାର ଚିଫ ସେକ୍ରେଟାରୀ ନୁହନ୍ତି, ପୁରୀ ମନ୍ଦିରର ପ୍ରଶାସକ ବା କଲେକ୍ଟର କେତେ ଜଣ SC ST ହେଇଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ନିଯୁକ୍ତି ଦିଆଯାଇଛି, ଯେଉଁ ସଂରକ୍ଷଣର ବ୍ୟବସ୍ଥା ରହିଛି ସେହି ଆଧାରରେ ନିଯୁକ୍ତି ପାଇଛନ୍ତି ଏବଂ ସମାନତା ଅଧିକାର ଆଧାରରେ ଚାକିରି କଲେ। ଯେତେବେଳେ ପଦୋନ୍ନତିର କଥା ଆସୁଛି, ଦକ୍ଷତା ମାପକାଠି ହୁଏ, ପ୍ରତ୍ୟେକ ଅଫିସରଙ୍କର ଗୋଟିଏ ରେକର୍ଡ ଚାର୍ଟ ଆସେ, ତାରି ଆଧାରରେ ପଦୋନ୍ନତି ହୁଏ ଏବଂ ସେ ଦକ୍ଷତା ଜାହିର କରିବାର ଦାୟିତ୍ୱ ସେହି ବ୍ୟକ୍ତିଙ୍କର ଯିଏ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପରେ କାହିଁକି ଦକ୍ଷତାକୁ ଜାହିର କରିବା ପାଇଁ ଚେଷ୍ଟା
ଆପଣ ବୋଧେ ଏ ସମ୍ପର୍କରେ ମଧ୍ୟ ଅବଗତ ଥିବେ ଯେ ସୁପ୍ରିମକୋର୍ଟ ଆଲୋଚନା ବେଳେ ଏକଥା ମଧ୍ୟ କହିଛନ୍ତି, ସେଠି ମଧ୍ୟ ଯୁକ୍ତି କରାହେଇଛି ଯେ ଜାଣି ଶୁଣି ଏ ବର୍ଗର ଲୋକମାନଙ୍କୁ, ଅଫିସରମାନଙ୍କ CCR ଖରାପ କରିବା, ତାଙ୍କୁ ଜାଣି ଶୁଣି ତାଙ୍କୁ ପ୍ରମୋସନରୁ ବଞ୍ଚିତ କରିବା ପାଇଁ ଯେତେ ଷଡ଼ଯନ୍ତ୍ର କରାହେବା କଥା ଏ ରାଜ୍ୟରେ, ଏ ଦେଶରେ ହେଉଛି। ଜାଣି ଶୁଣି ତାଙ୍କୁ ପ୍ରମୋସନରୁ ବଞ୍ଚିତ କରିବା ପାଇଁ କିଭଳି ଭାବରେ ରାତି ଅଧରେ, ଏ ରାଜ୍ୟରେ ରାତି ଅଧରେ କିଭଳି ଭାବରେ ଚିଫ ସେକ୍ରେଟାରୀ ହବା ଲୋକଙ୍କୁ ଅଲଗା କରିକି ନାଁ ନଥିବା ଲୋକ ଚିଫ ସେକ୍ରେଟାରୀ ହେଲେ, ସେ କଥା ଆଜ୍ଞା ଜାଣିଥିବେ, ଆପଣ ଜାଣିଥିବେ, ସାରା ଓଡ଼ିଶାବାସୀ ମଧ୍ୟ ଜାଣିଥିବେ।
ଏହା ପଛରେ କିନ୍ତୁ ଯାହା ଦସ୍ତାବିଜ ରହିଛି, ଦସ୍ତାବିଜ ବାହାରକୁ ଆମେ ଯାଇପାରିବା ନାହିଁ। କିଏ ନିଯୁକ୍ତି ପାଉଛି, ଗୋଟିଏ ଦସ୍ତାବିଜ ଆଧାରରେ ନିଯୁକ୍ତି ପାଉଛନ୍ତି ଏବଂ ଯାହାଙ୍କର ପଦୋନ୍ନତି ହେଉଛି, ଦସ୍ତାବିଜ ଆଧାରରେ ପଦୋନ୍ନତି ହେଉଛି।
ନିଶ୍ଚିତ ଭାବରେ।
ତେବେ ଏହାରି ଭିତରେ ଗୋଟିଏ ମାନସିକତା ରହୁଛି କି, ଯେତେବେଳେ ଆମେ ସଂରକ୍ଷଣର କଥା କହୁଛୁ, ଜାତିଆଣ ମାନସିକତା ଆମ ମନରେ ଏମିତି ଭାବରେ ରହିଛି ଯାହାକୁ ନେଇ ଆମେ ସବୁବେଳେ ସଂରକ୍ଷଣ ବିଷୟରେ ତୁଳନା କରୁଛୁ?
ନାଇଁ, ଇଏ ଯେହେତୁ ଭାରତ ବର୍ତ୍ତମାନ ବି ସମ୍ବିଧାନ ଅନୁଯାୟୀ, ସମ୍ବିଧାନକୁ ଏ ଦେଶ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇନି, ସମ୍ବିଧାନ ଅନୁସାରେ ଏ ଦେଶକୁ ସଠିକ ଭାବରେ ପରିଚାଳନା କରାଯାଉ ନାହିଁ, ସମ୍ବିଧାନର ମୂଲ୍ୟ ଏପର୍ଯ୍ୟନ୍ତ କହିଲେ, ସଠିକ ଭାବରେ କହିଲେ ଏ ଦେଶ ବୁଝି ନାହିଁ। ତ ଯେହେତୁ ସମ୍ବିଧାନ କାର୍ଯ୍ୟକାରୀ ହେବା ପରିବର୍ତ୍ତେ ଏ ଦେଶରେ ଆଜିର ଦିନରେ ମନୁ ବ୍ୟବସ୍ଥା ଲାଗୁ ହେଉଛି, ସେ ଜାତିଗତ ବ୍ୟବସ୍ଥା, ବର୍ଣ୍ଣଗତ ବ୍ୟବସ୍ଥା, ସେଥିପାଇଁ ଏ ପ୍ରକାର କିଛି ଲୋକଙ୍କର ଯଦି ଉପରକୁ ଉଠିବାର ମାଧ୍ୟମ ଆସୁଛି, ସେମାନେ ଯଦି ଉପରକୁ ଉଠି ଯାଉଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ବା ତାକୁ ବିଦ୍ୱେଷ ଭାବ ପୋଷଣ କରିକି ସେମାନଙ୍କ ପ୍ରଗତିକୁ ପ୍ରତିରୋଧ କରିବା ପାଇଁ ଏ ପ୍ରକାର ଅମୂଳକ ଯୁକ୍ତି କରାଯାଉଛି। ଆମେ କହିଲେ ଯେ ସଂରକ୍ଷଣ ଆଧାର କ'ଣ ଥିଲା, ଯଦି ଥିଲା, ଆମେ ତ କହିଲେ ଆଗେ ତାକୁ ଦେଖିବା କଥା। ଏ ଯୁକ୍ତି ଯେଉଁମାନେ ଯୁକ୍ତି କରୁଛନ୍ତି, ଇଏ ଯୁକ୍ତି କରିବା ପୂର୍ବରୁ ସେମାନେ ଅନ୍ତତଃ ପାଖେ ଜାଣିବା କଥା ଯେ କ୍ଲାସ 1ରେ ସେକ୍ରେଟାରୀ ପଦରେ, ଭାରତ ସରକାରଙ୍କ ସେକ୍ରେଟାରୀ ପଦରେ ବା ସଚିବ ପଦରେ କେତେ ଜଣ ଅଛନ୍ତି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ର, ଆଡିସନାଲ ସେକ୍ରେଟାରୀ ପଦରେ କେତେ ଜଣ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ପଦରେ କେତେ ଜଣ ଅଛନ୍ତି। ଏ ସମ୍ପର୍କରେ ତଥ୍ୟ ଯଦି ନ ଜାଣିକି କେବଳ ଆମେ ଯୁକ୍ତି କରିବା, ତାହା ବେତଣ୍ଡା ଯୁକ୍ତି।
ଆପଣଙ୍କ ଯୁକ୍ତିର ମୂଳରେ ମୁଁ ଆରମ୍ଭରୁ ଯାହା ଅନୁଧ୍ୟାନ କରୁଛି ଯେ ସମାନୁପାତିକ ଅଂଶୀଦାର ବା ଭାଗିଦାରୀ କଥା କୁହାଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ପୁରା ଆଲୋଚନା ଭିତରେ ଗୋଟେ ମାନସିକତା, ଯେଉଁ କଥା ଶ୍ରୀଯୁକ୍ତ ମଲ୍ଲିକ କହୁଛନ୍ତି ଯେ ସମ୍ବିଧାନକୁ କିଛି ଅନେକ ମାତ୍ରାରେ ବୁଝାଯାଇ ପାରିନାହିଁ, ଅନେକ ଲୋକ ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି, କିନ୍ତୁ ଜାତିଆଣ ମାନସିକତା ମୁଖ୍ୟ ଦିଗ ରହୁଛି କି ଏ ପୁରା ପ୍ରସଙ୍ଗ?
ନାଇଁ, ରହୁଛି, କିନ୍ତୁ ଶୁଣନ୍ତୁ, କିନ୍ତୁ ତାର ବି କିଛି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, କିଛି ଜାଗା ଅଛି ଯୋଉଥିରେ କି ରିଜର୍ଭେସନର କିଛି ଆରକ୍ଷଣର ବ୍ୟବସ୍ଥା ନାହିଁ, ଯଥା ମହାକାଶ ଗବେଷଣା, ଧରା ଯୋଉ ପରମାଣୁ ବୋମା, ପରମାଣୁ ଯୋଉ ଗବେଷଣା ଯୋଉଠି ହେଉଛି, କି ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ କୋଟା ଲାଗୁ ହେଇନି ଜଜସିପ ପାଇଁ, ଏବଂ ସେଇଟା ଆପଣଙ୍କର ଏଠି ବି ସୁପ୍ରିମକୋର୍ଟ ନାହିଁ, ଏପରିକି ଦେଖନ୍ତୁ, ଏପରିକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବାଲକୃଷ୍ଣନ ମଧ୍ୟ ଦଳିତ ଥିଲେ, କିନ୍ତୁ ଥିଲାବେଳେ ସିଏ ବି ଏଟାକୁ ଲଗେଇ ନାହାନ୍ତି।
ହାଇକୋର୍ଟରେ ବି ହାୟର ଜୁଡିସିଆରୀରେ ନାହିଁ। ହେଇଥିଲେ।
ତେଣୁ ଦେଖନ୍ତୁ, ତେଣୁ ଆମର ବ୍ୟକ୍ତିଗତ ଭାବେ ମତ ଯେ ପ୍ରତ୍ୟେକ କଥାରେ କେବଳ କୋଟାରେ ମିଳିବ, ପ୍ରଧାନମନ୍ତ୍ରୀ କୋଟାରେ ରହିବେ, ରାଷ୍ଟ୍ରପତି କୋଟାରେ, ସେମିତି ନୁହେଁ। ଆପେ ଆପେ ତ ମିଳୁଛି।
50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ।
ରାଷ୍ଟ୍ରପତି ପଦକୁ ଫେର ତ ଦିଆଯାଉଛି।
ଦିଆଯାଉଛି।
ଆପଣଙ୍କର ଦେଖନ୍ତୁ, ରାଜ୍ୟସଭାରେ କୌଣସି ପ୍ରକାର ରିଜର୍ଭେସନ ବ୍ୟବସ୍ଥା ନାହିଁ, କିନ୍ତୁ ସବୁ ଦଳ ଦଳିତମାନଙ୍କୁ ରାଜ୍ୟସଭାକୁ ଫେର ଟିକେଟ ଦେଇକି ପଠାଉଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ।
ତାର କାରଣ ହେଉଛି ଗୋଟେ ଗଣତନ୍ତ୍ରରେ ଆପଣ କେମିତି ଗୋଟେ ବର୍ଗକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦେଇ ପାରିବେ? ତେଣୁ ସେଟା ହଉଛି, କିନ୍ତୁ ଆପଣ ଅଧିକ ଚାହୁଁଛନ୍ତି ସେଟା ଅଲଗା କଥା, କିନ୍ତୁ ସେଟା ମୋଟେ ହଉନି, କେବଳ ବିଦ୍ୱେଷରେ ଚାଲିଛି ସେଟା ନୁହେଁ।
ନାଇଁ, ଆମେ ଅଧିକ ଚାହୁଁନୁ, କ୍ଷମା କରିବେ, ଆମେ ଆଦୌ ଅଧିକ ଚାହୁଁନୁ। ଆମେ କେବଳ ଆମ ଭାଗିଦାରୀ ଚାହୁଁଛୁ। ଆମେ ରାଷ୍ଟ୍ରୀୟ ସ୍ତରରେ 22.5% ଯାହା ଅଛି, ରାଜ୍ୟ ସ୍ତରରେ ଯେଉଁଟା 40% ଜନସଂଖ୍ୟା ବିଶିଷ୍ଟ, ଯଦିଓ 2001 ଜନଗଣନା ଅନୁଯାୟୀ 38.75%, ଆମେ ସେତିକି ଭାଗ ଚାହୁଁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମର ଭାଗିଦାରୀ ଚାହୁଁଛୁ। କେବଳ ଇଏ ଭାଗିଦାରୀ କେବଳ
ଅର୍ଥାତ୍ ନିଯୁକ୍ତି ପରେ ପଦୋନ୍ନତି ପର୍ଯ୍ୟନ୍ତ ସବୁଠି ଆପଣ ସଂରକ୍ଷଣ
ଏଇଠି ଗୋଟେ ପଏଣ୍ଟ ଉଠେଇବି। ଆପଣ କହୁଛନ୍ତି ଯେ ଆପଣମାନେ ହେଉଛନ୍ତି, ଆପଣଙ୍କର ଯେତିକି ଆରକ୍ଷଣ ଅଛି ସେତିକି। ଓଡ଼ିଶାରେ ପଛୁଆ ବର୍ଗ ହେଉଛନ୍ତି 54%, କିନ୍ତୁ ହାଇକୋର୍ଟ ବର୍ତ୍ତମାନ ଜଜମେଣ୍ଟ ଦେଇଛି ଯେ 11.25 କେବଳ ତାଙ୍କୁ ଦିଆଯିବ, ଆଉ ଦିଆଯାଇ ପାରିବନି। କାରଣ ଟୋଟାଲ ରିଜର୍ଭେସନ 50%ରୁ ଅଧିକ ହେଇପାରିବନି। ସେଥିରେ ଦଳିତ ବର୍ଗ ତାଙ୍କର ହେଉଛି 38.75, ତେଣୁ ସେ 38.75 ସେଇ ଅନୁସାରେ ପାଇବେ, ବାକି ଯାହା ବଳିଲା 11.25
ନିଶ୍ଚିତ ଭାବରେ ଏହାକୁ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ
50% ରହିବ। କାହିଁକି ତାଙ୍କୁ ତାଙ୍କ ଭାଗ ଅନୁଯାୟୀ 27% 52% କାହିଁକି ନ ଦିଆଯିବ?
ତର୍କ ବିତର୍କର ମଧ୍ୟ ବିଷୟ ରହିଛି।
ସୁପ୍ରିମ ପର୍ଯ୍ୟନ୍ତ କୋର୍ଟ ତ ସେଇଆ ହିଁ କହିଛି।
ନାଇଁ, କାହିଁକି ସୁପ୍ରିମକୋର୍ଟ କଣ ଯାହା କହିଲେ ତାର ସୁପ୍ରିମକୋର୍ଟ ତ ବାରମ୍ବାର ଚେଞ୍ଜ କରିଛନ୍ତି। ତେଣୁ ଆମେ ସବୁ କିଛି ଠିକ, ଆମେ କେମିତି ମାନିବା?
ସୁପ୍ରିମକୋର୍ଟ ତ ପ୍ରଶ୍ନ ମଧ୍ୟ କରୁଛନ୍ତି। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା ଅଛି ଏବଂ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ଅଛି।
ଏଇଠି ଦେଖନ୍ତୁ,
ଜନସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ ସମସ୍ତଙ୍କର ରହିବା ଦରକାର। ଯାହାର ଯେତିକି ପପୁଲେସନ ତାକୁ ସେତିକି ଭାଗ ଦିଆଯାଉ। କାହିଁକି 3.5% ଲୋକ 87% ଦଖଲ କରିବେ, ଏ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟ ତର୍ଜମା କରିବା ଦରକାର ଏବଂ ଗଣମାଧ୍ୟମ ବୁଦ୍ଧିଜୀବୀ ମାନେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଆଲୋଚନାକୁ ଆଣିବା ଦରକାର।
ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆହୁରି ଗୋଟେ ବିତର୍କ ଆଗକୁ ବଢୁଛି, ସମୟର ଅଭାବ ରହିଛି, ସେଥିପାଇଁ ମୁଁ ବାଧ୍ୟ ବିତର୍କକୁ ସାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଗୋଟିଏ କଥା କୁହାଯାଇପାରେ, ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ରହିଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ, କିନ୍ତୁ ପଦୋନ୍ନତି ସହିତ ତୃଣମୂଳ ସ୍ତରରୁ ଉଚ୍ଚ ପଦ ପର୍ଯ୍ୟନ୍ତ ସବୁଠି କେବଳ ସଂରକ୍ଷଣ ଦ୍ୱାରା ଭାଗିଦାରୀର ବା ସମାନୁପାତିକ ଅଂଶୀଦାର ବ୍ୟବସ୍ଥାକୁ ଲାଗୁ କରାଯିବା ଉଚିତ ନା ଏହା ପଛରେ ଦକ୍ଷତା ଏବଂ ପ୍ରତିଭାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଉଚିତ, ସେ ନେଇ ଏବେ ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସମସ୍ତଙ୍କ ନଜର ରହିବ।